Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ସେତେବେଳେ ଆମମାନେ ଯେଉଁ ଅଂଶ ପାଠ କରିଥିଲୁ, ଗୀତ ସଂହିତା 105 ନମ୍ବର ଗୀତ 1 ପଦରୁ 7 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଥିଲୁ। କିନ୍ତୁ ଆମମାନଙ୍କର ଆଲୋଚନାର ବିଷୟ 4 ପଦର ଖ ଅଂଶ ହେବ, ସେ ବିଷୟରେ ମଧ୍ୟ ଆମମାନଙ୍କର ଘୋଷଣା କରାଯାଇଥିଲା। ତେବେ ସେଇ 4 ପଦ ଆଉ ଥରେ ପଢ଼ିବା ପାଇଁ ମୁଁ ଅନୁରୋଧ କରିବି, କେହି ଜଣେ ପଢ଼ି ଦିଅନ୍ତୁ 4 ପଦ।
ସଦାପ୍ରଭୁଙ୍କର ଓ ତାହାଙ୍କର ପରାକ୍ରମର ଅନ୍ୱେଷଣ କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ଓ ତାହାଙ୍କର ପରାକ୍ରମର ଅନ୍ୱେଷଣ କର।
ସଦାସର୍ବଦା ତାହାଙ୍କର ମୁଖ ଅନ୍ୱେଷଣ କର।
ସଦା ସର୍ବଦା ତାହାଙ୍କର ମୁଖ ଅନ୍ୱେଷଣ କର। ସଦା ସର୍ବଦା ତାହାଙ୍କର ମୁଖ ଅନ୍ୱେଷଣ କର ବୋଲି ଏଠାରେ ଗୋଟିଏ ଆଦେଶ ଦିଆଯାଇଅଛି। ଏଇ ଯେଉଁ ମୁଖ ଅନ୍ୱେଷଣ କର ବୋଲି କୁହାଯାଇଅଛି, ଏହାକୁ ହିନ୍ଦୀରେ କ'ଣ ଲେଖା ଅଛି? उसके दर्शन की खोजी बनो, उसके दर्शन की खोजी बनो। ବଙ୍ଗଳା ବାଇବେଲରେ ଶ୍ରୀମୁଖ ଦର୍ଶନ କର, ତାଙ୍କର ଅନ୍ୱେଷଣ କର, ଶ୍ରୀମୁଖ ଅନ୍ୱେଷଣ କର। ତିନୋଟି ବାକ୍ୟ, ତିନୋଟି ବାଇବେଲରେ ପ୍ରାୟ ତିନିଟା ବିଷୟ ଉଲ୍ଲେଖ କରାଯାଇଅଛି। ସଦାପ୍ରଭୁ ପରମେଶ୍ୱର ମନୁଷ୍ୟମାନଙ୍କୁ ନିର୍ମାଣ କରିଅଛନ୍ତି ଏବଂ ପରମେଶ୍ୱର ମନୁଷ୍ୟମାନଙ୍କର ପ୍ରତିଟି ବିଷୟରେ ସେ ଯତ୍ନ ତତ୍ତ୍ୱ ମଧ୍ୟ ନେଇଅଛନ୍ତି ଏବଂ ଯତ୍ନ ତତ୍ତ୍ୱ ନେଲା ପରେ ସେ ମନୁଷ୍ୟମାନଙ୍କୁ କିଛି କର୍ତ୍ତବ୍ୟ ବା କିଛି ଦାୟିତ୍ୱ ମଧ୍ୟ ସେ ପ୍ରଦାନ କରିଅଛନ୍ତି। ଆମ ପ୍ରତ୍ୟେକଙ୍କୁ କିଛି ନା କିଛି ଦାୟିତ୍ୱ ପରମେଶ୍ୱର ପ୍ରଦାନ କରିଅଛନ୍ତି। ଏଠାରେ ସେଇ ଦାୟିତ୍ୱମାନଙ୍କ ବିଷୟରେ ଉଲ୍ଲେଖ କରାଯାଉଅଛି। ପ୍ରଥମ ବିଷୟ 1 ପଦରେ ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ନାମରେ ପ୍ରାର୍ଥନା କର, ଗୋଷ୍ଠୀବର୍ଗ ମଧ୍ୟରେ ତାହାଙ୍କର କ୍ରିୟା ସବୁ ଜଣାଅ। ଏଇଟା ଗୋଟେ କର୍ତ୍ତବ୍ୟ ଅଟେ। ଧନ୍ୟବାଦ କର, ପ୍ରାର୍ଥନା କର, କେବଳ ସେତିକି ନୁହେଁ, ଆମମାନେ କେବଳ ସେତିକି କରୁଅଛୁ। ପୁଣି ଆଉ ଗୋଟେ କର୍ତ୍ତବ୍ୟ କ'ଣ ଅଟେ? ସେଇ କର୍ତ୍ତବ୍ୟ ଅଟେ ଯେ ଗୋଷ୍ଠୀବର୍ଗ ମଧ୍ୟରେ ତାଙ୍କର କାର୍ଯ୍ୟ ସବୁ ଜଣାଅ, ମୁଖ ଦ୍ୱାରା ଜଣାଅ ଏବଂ ନିଜର ଆଚରଣ ଦ୍ୱାରା ମଧ୍ୟ ତାଙ୍କର କାର୍ଯ୍ୟ ସବୁ ତୁମମାନେ ଜଣାଅ। ଏହା କରିବାର ଆବଶ୍ୟକତା ରହିଅଛି। ପୁଣି ଦ୍ୱିତୀୟ ବିଷୟ ଆମେ ଦେଖିବାକୁ ପାରୁଅଛୁ, ତାହାଙ୍କର ଉଦ୍ଦେଶ୍ୟରେ ଗାନ କର, ତାହାଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କର। ଏହା ଦ୍ୱିତୀୟ କର୍ତ୍ତବ୍ୟ ଅଟେ ଆଜିର ଶାସ୍ତ୍ରାଂଶ ମଧ୍ୟରେ। ତୃତୀୟ ବିଷୟ ସେଇ 2 ପଦରେ ଆମେ ଦେଖୁଅଛୁ, ତୁମେମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର। आपस में बातें करो, उनके सारे कामों के बारे में, उनके सारे मिराकल के बारे में आपस में बातें करो। ତାଙ୍କର ପ୍ରତିଟି କାର୍ଯ୍ୟ ଦ୍ୱାରା ସେ ଆମମାନଙ୍କ ନିମନ୍ତେ କ'ଣ କ'ଣ କରିଅଛନ୍ତି, ସେ ଆମମାନଙ୍କ ନିମନ୍ତେ କ'ଣ କ'ଣ ପ୍ରଦାନ କରିଅଛନ୍ତି, ଆମମାନଙ୍କ ପାଇଁ କେଉଁ କ'ଣ ରଖିଅଛନ୍ତି, ଏ ସମସ୍ତ ବିଷୟରେ ତାଙ୍କ ବିଷୟରେ କଥୋପକଥନ କର। ପ୍ରଭୁଙ୍କର ନାମ ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ ଯେ ଆଜି ଆମମାନଙ୍କର ମ୍ୟାରେଜ୍ ଆନିଭର୍ସରୀ 21 ବର୍ଷ ପୂର୍ଣ୍ଣ ହେଇଛି। ତ ସକାଳୁ ଯେତେବେଳେ ଆମମାନଙ୍କର ଫ୍ୟାମିଲି ପ୍ରେୟରରେ ଆମମାନେ ବସିଥିଲୁ, ତା ପୂର୍ବରୁ ଆମମାନେ ଦୁଇ ଜଣ ଅନେକ ବିଷୟରେ କଥାବାର୍ତ୍ତା କରୁଥିଲୁ ଯେ କେବେ ଆମମାନଙ୍କୁ 21 ବର୍ଷ ମଧ୍ୟରେ ପ୍ରଭୁ ଭୋକରେ ରଖିଅଛନ୍ତି କି ନାହିଁ, କେବେ ଆମମାନଙ୍କୁ ଏ ପ୍ରକାର ଅବସ୍ଥା ମଧ୍ୟକୁ ଆଣିଅଛନ୍ତି କି ନାହିଁ। ମାନେ ତାଙ୍କର କାର୍ଯ୍ୟ ସବୁ ବିଷୟରେ କଥୋପକଥନ କର। ଆଜି ଆମମାନେ ସକାଳେ ସେ ବିଷୟରେ ପରମେଶ୍ୱରଙ୍କର ଆମମାନଙ୍କର ଜୀବନରେ କ'ଣ କ'ଣ ମଙ୍ଗଳ ଦାନ ପ୍ରଦାନ କରିଅଛନ୍ତି, ଆମମାନଙ୍କୁ କେଉଁ କେଉଁ ଆପଦ ବିପଦରୁ ଉଦ୍ଧାର କରିଅଛନ୍ତି, ସେ ସମସ୍ତ ବିଷୟକୁ ସ୍ମରଣ କରୁଥିଲୁ। ଆଜିର ଦିନରେ ସେ ସମସ୍ତ ବିଷୟକୁ ସ୍ମରଣ କରିବା ପରିବର୍ତ୍ତେ ବିଶ୍ୱାସୀମାନେ ଭେଟ ହେବା ମାତ୍ରକେ କ'ଣ କଥୋପକଥନ କରନ୍ତି? ଏ ବର୍ଷ କିଏ ୱାର୍ଲଡ କପ୍ ଜିତିବ, ନୁହଁ କି? କିମ୍ବା ଆଉ କାହା ଘରେ କ'ଣ ତରକାରୀ ହେଇଅଛି, କିମ୍ବା କାହା ଘରେ କିଏ କାହା ପୁଅ କେମିତି କାହାକୁ ଭଲ ପାଉଛି, କେଉଁ କାହା ଝିଅ କାହାକୁ ଭଲ ପାଉଛି, କିଏ କେତେ ମାର୍କ ରଖିଲା, ଏ ସାଂସାରିକ ବିଷୟ ସବୁ କଥୋପକଥନ ଚାଲିଥାଏ। କିନ୍ତୁ ବାକ୍ୟ ପ୍ରକାଶ କରେ, ତୁମମାନେ ତାହାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା ବିଷୟରେ କଥୋପକଥନ କର, ତୁମମାନେ ତାହାଙ୍କର ପବିତ୍ର ନାମରେ ଦର୍ପ କର। ପୁଣି 3 ପଦରେ ଗୋଟେ ସୁନ୍ଦର ବିଷୟ ଲେଖାଯାଇଅଛି, ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। କାହିଁକି ବେଳେବେଳେ ଚିତ୍ତ ଅତି ଦୁଃଖରେ ରହିଯାଏ, ବହୁତ ସଙ୍କଟ ମଧ୍ୟରେ, ମନ ଭଲ ଲାଗୁନାହିଁ, ଆଜି ମୁଁ ଗିର୍ଜା ଯାଇପାରିବି ନାହିଁ, ମନ ଭଲ ଲାଗୁନାହିଁ, ଏ ପ୍ରକାର ପରିସ୍ଥିତି କାହିଁକି ଆସିଥାଏ? ସେମାନଙ୍କର ଚିତ୍ତ ଆନନ୍ଦ ହେଉ। ଚିତ୍ତ ଆନନ୍ଦିତ ହେବା ପାଇଁ ପରମେଶ୍ୱର ଏଠାରେ ଗୋଟିଏ ସୁଯୋଗ ପ୍ରଦାନ କରିଅଛନ୍ତି, ଗୋଟିଏ ସୁନ୍ଦର ସୂତ୍ର ପ୍ରଦାନ କରିଅଛନ୍ତି, ଯେପରି ଆମମାନଙ୍କର ମନ ସବୁବେଳେ ଆନନ୍ଦିତ ରହିବ। କ'ଣ କଲେ ତାହା? ଆମମାନେ ତାଙ୍କର ପବିତ୍ର ନାମରେ ଦର୍ପ କରିବା ଏବଂ ତାହାଙ୍କର ଅନ୍ୱେଷଣ କରିବା।
ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର ଚିତ୍ତ ସଦା ସର୍ବଦା ଆନନ୍ଦିତ ହେବ। ଆଉ ଯେଉଁମାନେ କେବଳ ସେ IPL ବିଷୟରେ କିମ୍ବା WW ବିଷୟରେ, ଫିଲ୍ମ ବିଷୟରେ କିମ୍ବା ଚାକିରି ବିଷୟରେ, ଏ ବିଷୟରେ କଥୋପକଥନ କରୁଥିବେ ଏବଂ ଅନ୍ୟାନ୍ୟ ବିଷୟ ସବୁ ସେମାନେ ଅନ୍ୱେଷଣ କରୁଥିବେ, ଅଳ୍ପ ସମୟ ପରେ ସେମାନଙ୍କର ଚିତ୍ତ ଦୁଃଖରେ ପରିପୂର୍ଣ୍ଣ ହେବ। କାରଣ ଏହା ସଦାପ୍ରଭୁ ପ୍ରକାଶ କରିଅଛନ୍ତି, ଯେଉଁମାନେ ତାଙ୍କର ମୁଖ ଅନ୍ୱେଷଣ, ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି ବା ଯେଉଁମାନେ ତାଙ୍କର ସକଳ ଆଶ୍ଚର୍ଯ୍ୟ କ୍ରିୟା କଥୋପକଥନ କରନ୍ତି, ସେମାନଙ୍କର ଚିତ୍ତ ଆନନ୍ଦିତ ହେଉ। ପୁଣି 4 ପଦରେ ଆଉ ଗୋଟିଏ ଦାୟିତ୍ୱ ବିଷୟରେ କୁହାଯାଉଅଛି, ତୁମମାନେ ସଦାପ୍ରଭୁଙ୍କର ଓ ତାହାଙ୍କର ପରାକ୍ରମର ଅନ୍ୱେଷଣ କର। ତୁମମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ପୁଣି ତାହାଙ୍କର ପରାକ୍ରମର ଅନ୍ୱେଷଣ କର। ପୁଣି ଆଜିର ବାକ୍ୟ ସେଇ 4 ପଦର ଖ ଅଂଶରେ ଲେଖା ଅଛି, ସଦା ସର୍ବଦା ତାହାଙ୍କର ମୁଖ ଅନ୍ୱେଷଣ କର, ତାଙ୍କର ମୁଖ ଅନ୍ୱେଷଣ କର, ଖୋଜି ବନେ ରହୋ, ଏମିତି କୁହାଯାଉଅଛି। ଏଇ ଯେଉଁ ଅନ୍ୱେଷଣ କରିବାର କାର୍ଯ୍ୟ ପ୍ରତ୍ୟେକ ବିଶ୍ୱାସୀମାନଙ୍କର ଏହା କର୍ତ୍ତବ୍ୟ ଅଟେ। ତେବେ କାହାକୁ ଅନ୍ୱେଷଣ କରାଯାଏ? ଅନ୍ୱେଷଣ କରିବାର ଅର୍ଥ କ'ଣ ଅଟେ? ଯାହା ହଜି ଯାଇଅଛି ତାକୁ ଅନ୍ୱେଷଣ କରିବା। किसका खोजी करना चाहिए? जो खो गया है उसको हम उसका खोजी करना चाहिए। ତେବେ କ'ଣ ଅନ୍ୱେଷଣ କରିବା ପାଇଁ କୁହାଯାଇଛି ଏଠାରେ? ଅନ୍ୱେଷଣ କରିବାର ଅର୍ଥ ନୁହେଁ ଯାହା ହଜି ଯାଇଅଛି। ପରମେଶ୍ୱରଙ୍କର ପରାକ୍ରମ କେବେ ହଜି ନାହିଁ, ପରମେଶ୍ୱରଙ୍କ କେବେ ହଜି ନାହାନ୍ତି। ବେଳେ ଆମମାନେ ହଜି ଯାଉଅଛୁ, ଆମମାନେ ହଜି ଯାଉଛୁ। କିନ୍ତୁ ଏହା ଗୋଟିଏ ବିଷୟ ଅଟେ, ଯିଏ ହଜି ଯାଇଥାଏ ସେ ନିଜକୁ ଜାଣିପାରିନଥାଏ ମୁଁ ହଜି ଯାଇଅଛି ବୋଲି। ସେ ଭାବେ ମୁଁ ଠିକ୍ ଅଛି, ମୁଁ ଠିକ୍ ଅଛି ବୋଲି ସବୁବେଳେ ସେ ଭାବୁଥାଏ। କିନ୍ତୁ ଏଠାରେ ଖୋଜିବା ପାଇଁ କୁହାଯାଇଅଛି। ଖୋଜିବାର ଅର୍ଥ ତାଙ୍କଠାରେ ଲାଗି ରହିବା। ଖୋଜିବାର ପ୍ରକୃତ ଅର୍ଥ ତାଙ୍କଠାରେ ଲାଗି ରହିବା ବା ଗବେଷଣା କରିବା, ଗବେଷଣା କଲା ପରେ ତାଙ୍କଠାରେ ଲାଗି ରହିବା। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତିଙ୍କୁ ଗୋଟିଏ ମାଟି ତଳୁ ଗୋଟିଏ ଜିନିଷ, ଗୋଟେ କେବେ ଦେଖିନଥିବା ଗୋଟିଏ ଜିନିଷ ମିଳିଲା। ଏହା କ'ଣ ଅଟେ? ଏହା କ'ଣ ଅଟେ? ଆ ମଧ୍ୟରେ କ'ଣ ଅଛି? କାହିଁକି ଏହା ଅନ୍ଧକାରରେ ମଧ୍ୟ ଆଲୋକ ପ୍ରଦାନ କରୁଅଛି? କ'ଣ ଏହା? ସେଥିପାଇଁ ତାକୁ ତା ସହିତ ସେ 6 ମାସ କାଳ ଲାଗି ରହିଲେ। ତାକୁ ଅଳ୍ପ ସମୟ ମଧ୍ୟ ଆପଣାଠାରୁ ଭିନ୍ନ କଲେ ନାହିଁ, ତାକୁ ଲାଗି ରହିଲେ। ତା ମଧ୍ୟରେ ଥିବା ବିଷୟକୁ ସେ ଗବେଷଣା କଲେ। କରୁ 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 ତାହା ଜାଣିପାରିଲେ। କ'ଣ ବୋଲି? ତାହା ରେଡ଼ିୟମ ବୋଲି ସେ ଜାଣିପାରିଲେ। ଅର୍ଥାତ୍ ସେଇ ପ୍ରକାର ବିଷୟ ଯିଏ ଆମମାନେ ତାଙ୍କଠାରେ ଲାଗି ରହିବା, ପରମେଶ୍ୱରଙ୍କ ଠାରେ ଲାଗି ରହିବାକୁ ଅନ୍ୱେଷଣ କରିବା ବୋଲି କୁହାଯାଉଅଛି। ଅନ୍ୱେଷଣ କରିବାର ଅର୍ଥ ତାଙ୍କର ଉପସ୍ଥିତିକୁ ଖୋଜିବା, ତାଙ୍କର ମଧ୍ୟକୁ ଯିବା, ତାଙ୍କର ଉପସ୍ଥିତିକୁ ଖୋଜିବା, ତାଙ୍କର ଉପସ୍ଥିତି ନିମନ୍ତେ ଲାଳାୟିତ ହେବା। ଆଜି ଆମେ ସାଧାରଣ ବିଷୟ, ସାଂସାରିକ ବିଷୟ ପାଇଁ ଲାଳାୟିତ ହେଉଅଛୁ। ଖୋଜିବାର ତାର ଅର୍ଥ କ'ଣ ଅଟେ? ତାଙ୍କର ଉପସ୍ଥିତି ପାଇଁ ଲାଳାୟିତ ହେବାର ଆବଶ୍ୟକତା ରହିଅଛି। କି ପ୍ରକାର ଭାବରେ? ଗୋଟେ ଛୋଟିଆ ଉଦାହରଣ। ସେ ପବିତ୍ର ଅଟନ୍ତି, ସେଥିପାଇଁ ଆମ୍ଭେମାନେ ମଧ୍ୟ ଯଦି ପବିତ୍ର ଜୀବନଯାପନ କରିବା, ତାର ଅର୍ଥ ତାଙ୍କୁ ଅନ୍ୱେଷଣ କରିବା ଅଟେ। ସେ ଯେପରି ଅଟନ୍ତି, ମୁଁ ସେପରି ଯଦି ନ ହେବି, ମୁଁ ଅନ୍ୱେଷଣ କରିପାରିବି ନାହିଁ। वो वैसा है, जो वो वैसा है, हमको भी वैसा ही होना पड़ेगा, तब जाके हम उसका खोजी बने रहेंगे, नहीं तो नहीं होगा, खोजने का काम नहीं होगा। हम मुंह में ही बोलते रहेंगे हम मसीह है, हम मसीह है, मसीह है, कोई फर्क नहीं पड़ेगा। ଅର୍ଥାତ୍ ନିଜକୁ ତାଙ୍କର ଉପସ୍ଥିତି ମଧ୍ୟରେ ରଖିବା ଅନ୍ୱେଷଣ କରିବାର ପ୍ରକୃତ ଅର୍ଥ ଅଟେ। ନିଜକୁ ତାଙ୍କର ଉପସ୍ଥିତି ମଧ୍ୟରେ ରଖିବା ଅନ୍ୱେଷଣ କରିବାର ପ୍ରକୃତ ଅର୍ଥ ଅଟେ। ଏବଂ ଅନ୍ୱେଷଣ କରିବାର ଆଉ ଗୋଟିଏ ଅର୍ଥ ମଧ୍ୟ ତାଙ୍କ ପଥରେ ଗମନ କରିବା। ତାଙ୍କ ପଥରେ ଗମନ କରିବା ମଧ୍ୟ ଅନ୍ୱେଷଣ କରିବାର ଆଉ ଗୋଟିଏ ଅର୍ଥ ଅଟେ। ଅନ୍ୱେଷଣ କରିବାର ଆଉ ଗୋଟିଏ ଅର୍ଥ ଅଟେ ତାଙ୍କର ବାକ୍ୟକୁ ମଧ୍ୟ ପାଳନ କରିବା, ଏହା ମଧ୍ୟ ଅନ୍ୱେଷଣ କରିବା। ଅର୍ଥାତ୍ ଜଗତ ମଧ୍ୟରେ କେହି ନା କେହି କିଛି ନା କିଛି ଅନ୍ୱେଷଣ କରି ଚାଲନ୍ତି। ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି କେବେ କିଛି ଖୋଜେ ନାହିଁ, ତା ଗୋଡ଼ ତଳକୁ ସମସ୍ତ ବିଷୟ ପଳେଇ ଆସେ, କେବେ ହୁଏ ନାହିଁ। କେହି ଆପଣା ସାଥୀ ଖୋଜନ୍ତି। ବୟସ ହେଇଗଲା, ବିବାହ ବୟସ, ସେଥିପାଇଁ ସାଥୀ ନିତାନ୍ତ ଆବଶ୍ୟକତା ରହିଛି। କେହି କେହି ସାଥୀ ଖୋଜନ୍ତି, କେହି କେହି ଧନ ଅନ୍ୱେଷଣ କରନ୍ତି, କେହି କେହି ଶାନ୍ତି ଅନ୍ୱେଷଣ କରନ୍ତି। ଶାନ୍ତି ପାଇବା ପାଇଁ ସନ୍ଧ୍ୟା ସମୟରେ ପାର୍କକୁ, ସମୁଦ୍ର କୂଳକୁ କିମ୍ବା ଏଣେ ତେଣେ ପଳାନ୍ତି କେହି କେହି ଶାନ୍ତି ଅନ୍ୱେଷଣ କରିବା ପାଇଁ। ପୁଣି କେହି କେହି ଶାନ୍ତି ଅନ୍ୱେଷଣ କରିବା ପାଇଁ ମଦ ନିଶାକୁ ମଧ୍ୟ ପଳାନ୍ତି, ଶାନ୍ତି ଅନ୍ୱେଷଣ କରିବା ପାଇଁ। ଘରେ ଅଶାନ୍ତି ଯଦି ହେଇଅଛି, ଶାନ୍ତି ଅନ୍ୱେଷଣ କରିବା ପାଇଁ। କିନ୍ତୁ ତାହା ଭୁଲ ଅନ୍ୱେଷଣ ଅଟେ।
ପୁଣି କେହି କେହି ମ୍ୟାଚିଂ ଅନ୍ୱେଷଣ କରନ୍ତି, ମେଳ ଅନ୍ୱେଷଣ କରନ୍ତି, କେହି କେହି ଆନନ୍ଦ ଅନ୍ୱେଷଣ କରନ୍ତି, କେହି କେହି ବଡ଼ ସୁନ୍ଦରତା ଅନ୍ୱେଷଣ କରନ୍ତି, କେହି କେହି ଜ୍ଞାନ ଅନ୍ୱେଷଣ କରନ୍ତି। ଜ୍ଞାନ ଅନ୍ୱେଷଣ କରି ଏ ଟ୍ୟୁସନ୍, ସେ ଟ୍ୟୁସନ୍, ଏ କଲେଜ, ସେ କଲେଜ, ବିଭିନ୍ନ ସ୍ଥାନକୁ ଯାଆନ୍ତି। କେହି କେହି ଉପାଧି ଅନ୍ୱେଷଣ କରନ୍ତି, ମୋତେ ଏଇ ଉପାଧି ଦରକାର। କେହି କେହି ଉପାଧି ପାଇଁ ସେ ଲାଳାୟିତ। କେହି କେହି ସମ୍ମାନ ଅନ୍ୱେଷଣ କରନ୍ତି, ଆଦର ସମ୍ମାନ ପାଇଁ କେହି କେହି ଲାଳାୟିତ ହୋଇଥାନ୍ତି। କେହି କେହି ନିଜର ଆବଶ୍ୟକତା ବିଷୟ ସବୁ ଅନ୍ୱେଷଣ କରନ୍ତି। କିନ୍ତୁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ପରମେଶ୍ୱର ତାଙ୍କର ମୁଖ ଅନ୍ୱେଷଣ କରିବା ପାଇଁ କହିଅଛନ୍ତି। ତାଙ୍କର ମୁଖ ଅନ୍ୱେଷଣ କରିବା ପାଇଁ କହିଅଛନ୍ତି। କ'ଣ ପାଇଁ? ଏଇଟା ହେଉଛି ପ୍ରଶ୍ନ। ସଦାପ୍ରଭୁଙ୍କୁ ଅନ୍ୱେଷଣ କର, ଠିକ୍ ଅଛି। ତାଙ୍କର ପରାକ୍ରମର ଅନ୍ୱେଷଣ କର, ତାହା ମଧ୍ୟ ଠିକ୍ ଅଛି। ତାଙ୍କର କ୍ରିୟା ସକଳ ଅନ୍ୱେଷଣ କର, ଏହା ମଧ୍ୟ ଠିକ୍ ଅଛି। ଆମେମାନେ ଅନ୍ୱେଷଣ କରିପାରିବା। କିନ୍ତୁ ତାଙ୍କର ମୁଖ ଅନ୍ୱେଷଣ କର। ଏଇ ଯେଉଁ ଶବ୍ଦ ମଧ୍ୟରେ କେଡ଼େ ବଡ଼ ଗଭୀର ଅର୍ଥ ସବୁ ରହିଅଛି। ତାଙ୍କର ମୁଖ କିଏ ଅନ୍ୱେଷଣ କରିପାରିବ? ମୋଶା ପରା ସଦାପ୍ରଭୁଙ୍କ ନିକଟରେ ଆପଣା ହୃଦୟର ଇଚ୍ଛାକୁ ପ୍ରକାଶ କଲେ, ପ୍ରଭୁ, ମୋତେ ତୁମକୁ ଦେଖିବା ପାଇଁ ଦିଅ। ସଦାପ୍ରଭୁ କ'ଣ ବୋଲି କହିଲେ? ଆମ୍ଭର ମୁଖ କେହି ଦେଖିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି, କୌଣସି ମନୁଷ୍ୟ ଆମ୍ଭକୁ ଦେଖେ, ତାହେଲେ ସେଇ ସ୍ଥାନରେ ସେ ଭସ୍ମ ହେଇଯିବ, ସେ ଜଳି ପଡ଼ିଯିବ, ସେ ବିନଷ୍ଟ ହେବ। କିନ୍ତୁ ଏଠାରେ କୁହାଯାଉଛି, ତାଙ୍କର ମୁଖ ତୁମମାନେ ଅନ୍ୱେଷଣ କର। ତାଙ୍କର ମୁଖ ଅନ୍ୱେଷଣ କର। କାହିଁକି? ଅନ୍ୱେଷଣ କରିବାର ଅର୍ଥ କ'ଣ ଅଟେ? କାହିଁକି ତାଙ୍କର ମୁଖ ଅନ୍ୱେଷଣ କରିବା ପାଇଁ କୁହାଯାଉଅଛି? ତାଙ୍କର ମୁଖ ଅନ୍ୱେଷଣ କରିବାର ପ୍ରକୃତ ଅର୍ଥ ହେଉଛି ତାଙ୍କୁ ସାକ୍ଷାତ କରିବା, ଯେଉଁଟାକି ହିନ୍ଦୀ ବାଇବଲରେ ଉଲ୍ଲେଖ କରାଯାଇଅଛି। ତାଙ୍କୁ ସାକ୍ଷାତ କରିବା, ତାଙ୍କୁ ସାକ୍ଷାତ କରିବା। ମୋ ପଥ ଅଲଗା, ତାଙ୍କ ପଥ ଅଲଗା। ତାଙ୍କର ପବିତ୍ରତାର ପଥ, ମୋର ଅପବିତ୍ରତାର ପଥରେ ଯଦି ମୁଁ ଗମନ କରୁଥିବି, କେବେ ମଧ୍ୟ ତାଙ୍କର ମୁଖକୁ ମୁଁ ଅନ୍ୱେଷଣ କରିପାରିବି ନାହିଁ। ଅନ୍ୱେଷଣ କରିବାର ଅର୍ଥ, ତାଙ୍କର ମୁଖ ଅନ୍ୱେଷଣ କରିବାର ଅର୍ଥ ତାଙ୍କୁ ସାକ୍ଷାତ କରିବା, ଅର୍ଥାତ୍ ତାଙ୍କର ଉପସ୍ଥିତି ମଧ୍ୟକୁ ଯିବା, ତାଙ୍କର ଉପସ୍ଥିତି ମଧ୍ୟକୁ ଯିବା। ଯଦି ଆମମାନଙ୍କର ଚଳନ୍ତି ଭାଷାରେ କୁହାଯାଏ, ତାହେଲେ ନିଜକୁ ଏ ପ୍ରକାର ଭାବରେ ଗଢ଼ିବା, ଅର୍ଥାତ୍ ତାଙ୍କର ଫେଭର ଭାବରେ ନିଜକୁ ଗଢ଼ିବା, ତାଙ୍କର ସନ୍ତୁଷ୍ଟତାର ମନୁଷ୍ୟ ଭାବରେ ନିଜକୁ ଗଢ଼ିବା ଆବଶ୍ୟକତା ରହିଅଛି। ଅର୍ଥାତ୍ ଆଉ ଯଦି ଆଉ ଟିକେ ଗଭୀର ଭିତରକୁ ଯିବା, ତାହେଲେ ତାଙ୍କ ସହିତ ଗଭୀର ସମ୍ପର୍କ ସ୍ଥାପନ କରିବା। କେଉଁ ମାଧ୍ୟମରେ? ପ୍ରାର୍ଥନା ମାଧ୍ୟମରେ, ଉପାସନା ମାଧ୍ୟମରେ ତାଙ୍କ ସହିତ ଗଭୀର ଗଭୀର ସମ୍ପର୍କ ସ୍ଥାପନ କରିବା, ଡିପ୍ ରିଲେସନ୍। ଏଇଟା ହେଉଛି ତାଙ୍କର ମୁଖ ଅନ୍ୱେଷଣ କରିବା, ଅର୍ଥାତ୍ ପ୍ରାର୍ଥନାର ସହିତ ସଦା ସର୍ବଦା ତାଙ୍କର ସମ୍ମୁଖକୁ ଯିବା, ପ୍ରାର୍ଥନାରେ ନିଜକୁ ସମର୍ପଣ କରିବା। ମୁଁ କିଛି ନୁହେଁ ପ୍ରଭୁ, ତୁମେ ମୋ ମଧ୍ୟରେ ଅଟ। ଏହା ହେଉଛି ତାଙ୍କର ମୁଖ ଅନ୍ୱେଷଣ କରିବାର ଅର୍ଥ ଅଟେ। ଅର୍ଥାତ୍ ତାଙ୍କ ପ୍ରତି ଫେରିବା ମଧ୍ୟ, ତାଙ୍କ ପ୍ରତି ଫେରିବା ମଧ୍ୟ। ଅର୍ଥାତ୍ ମୁଁ ଦୂରକୁ ଚାଲି ଯାଇଅଛି, କୌଣସି କାର୍ଯ୍ୟ ବ୍ୟସ୍ତତା ସକାଶୁ ତାଙ୍କଠାରୁ ଦୂରକୁ ଚାଲି ଯାଇଅଛି, ବର୍ତ୍ତମାନ ତାଙ୍କ ନିକଟକୁ ଫେରିବାର, ଏହା ହେଉଛି ତାଙ୍କର ମୁଖ ଅନ୍ୱେଷଣ କରିବାର ପ୍ରକୃତ ଅର୍ଥ ଅଟେ। ତାଙ୍କର ମୁଖ ଅନ୍ୱେଷଣ କରିବାର ପ୍ରକୃତ ଅର୍ଥ ଅଟେ। ତେବେ କାହିଁକି ତାଙ୍କର ମୁଖ ଅନ୍ୱେଷଣ କରିବା ପାଇଁ କୁହାଯାଇଛି? ମୁଖ ଅନ୍ୱେଷଣ କରିବାର ଅର୍ଥ ଆମେ ଆଲୋଚନା କଲୁ, କିନ୍ତୁ କାହିଁକି ତାଙ୍କର ମୁଖ ଅନ୍ୱେଷଣ କରିବା ପାଇଁ କୁହାଯାଇଅଛି? ଟିକେ ଯଦି ଆମେ ଚିନ୍ତା କରିବା, ତାହେଲେ ତାଙ୍କର ମୁଖର ଗୁରୁତ୍ୱତା, ତାଙ୍କର ମୁଖର ପରାକ୍ରମତା ଏବଂ ତାଙ୍କର ମୁଖର ଗୁଣ ବିଷୟରେ ବାଇବଲରେ କେତୋଟି ସ୍ଥାନରେ ଉଲ୍ଲେଖ କରାଯାଇଛି। ମୁଁ ବେଶୀ ବର୍ଣ୍ଣନା କରିବି ନାହିଁ। ଯଦି ଆମେ କେତେଟା ରେଫରେନ୍ସ ପଢ଼ିଦେବା ନା, ତାହେଲେ ଆମେ ବୁଝିପାରିବା। ଆମେ କେତେଟା ରେଫରେନ୍ସ ଯଦି ପଢ଼ିବା, କାହିଁକି ତାଙ୍କର ମୁଖକୁ ଅନ୍ୱେଷଣ କରିବା ପାଇଁ କୁହାଯାଇଅଛି, ତାଙ୍କର ଶ୍ରୀମୁଖ ଅନ୍ୱେଷଣ କରିବା ପାଇଁ କାହିଁକି କୁହାଯାଇଅଛି, ତାହା ମାନେ ଜାଣିବା। ଅର୍ଥାତ୍ ଏଇଟା କରିବା ଦ୍ୱାରା ମନୁଷ୍ୟ ନିଜର ସମସ୍ୟା ଉପରେ ଫୋକସ୍ ନ କରୁ, ନିଜ ଉପରେ ଫୋକସ୍ ନ କରୁ, ନିଜର ଉପାଧି ଉପରେ, ନିଜର ଷ୍ଟାଟସ୍ ଉପରେ ସେ କୌଣସି ଫୋକସ୍ ନ କରି ସଦାପ୍ରଭୁଙ୍କର ମୁଖ ଉପରେ ଯେପରି ଅନ୍ୱେଷଣ କରିବା, ଫୋକସ୍ କରିବ, ଏଥିପାଇଁ ଏହା କୁହାଯାଇଅଛି। ଆଉ ଏହା କରିବା ଉଚିତ ମଧ୍ୟ ଅଟେ, ଉଚିତ ମଧ୍ୟ ଅଟେ। ଗୀତ ସଂହିତା 27 ନମ୍ବର ଗୀତ, ଗୀତ ସଂହିତା 27 ନମ୍ବର ଗୀତର 8 ପଦ, 27। ହଁ।
ଯେତେବେଳେ ତୁମ୍ଭେ କହିଲ, ତୁମ୍ଭେମାନେ ମୋର ମୁଖ ଅନ୍ୱେଷଣ କର, ମୋ ଅନ୍ତଃକରଣ ତୁମ୍ଭକୁ କହିଲା, ସଦାପ୍ରଭୁ, ମୁଁ ତୁମର ମୁଖ ଅନ୍ୱେଷଣ କରିବି।
ହଁ। ହଁ। ସଦାପ୍ରଭୁ କହୁଅଛନ୍ତି ଯେ ତୁମମାନେ ମୋର ମୁଖ ଅନ୍ୱେଷଣ କର। କାହିଁକି କରିବାର ଆବଶ୍ୟକତା ରହିଛି? ଯେହେତୁ ଏହା ସଦାପ୍ରଭୁଙ୍କର ଆଦେଶ ଅଟେ, ଏହା ସଦାପ୍ରଭୁଙ୍କର ଇଚ୍ଛା ଅଟେ।
ଏଇ ବାକ୍ୟ ଅନୁସାରେ ଯେ ଏଇ ମୁଖ ଅନ୍ୱେଷଣ କରିବାର କାର୍ଯ୍ୟ ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ, ଏହା ମନୁଷ୍ୟର ଇଚ୍ଛା ନୁହେଁ। ମନୁଷ୍ୟ ଯେ କେବଳ ଗିର୍ଜାକୁ ଆସିବ, ଘଣ୍ଟାଟି ବସିବ, ଚାନ୍ଦା ଦେଇଦେବ, ତାପରେ ଆମେନ୍ କରି ଚାଲିଯିବ, ଏହା ନୁହେଁ। ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ପରମେଶ୍ୱର କହନ୍ତି, ତୁମମାନେ ତାଙ୍କର ମୁଖ ଅନ୍ୱେଷଣ କର। ତୁମେ ଯେତେବେଳେ କହିଲ ଏହା ମୁଁ କରିବି, ଏହା ମୁଁ କରିବି, ଏହା ସେଥିପାଇଁ ପ୍ରଥମ ବିଷୟ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ ଯେ ପ୍ରତ୍ୟେକ ବିଶ୍ୱାସୀ ତାଙ୍କର ମୁଖ ଅନ୍ୱେଷଣ କରିବ। ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ଦ୍ୱିତୀୟ ନମ୍ବର ବିଷୟ, ଦ୍ୱିତୀୟ ସାମୁଏଲ ପୁସ୍ତକ 21 ଅଧ୍ୟାୟ 1 ପଦ। ମୁଁ ଟିକେ ବ୍ୟାକଗ୍ରାଉଣ୍ଡ କହିଦେଉଛି ପଢ଼ିବା ମଧ୍ୟରେ। ଦାଉଦ ରାଜାଙ୍କର ସମୟରେ ସେ ଦେଶ ମଧ୍ୟରେ କଣ୍ଟିନ୍ୟୁ 3 ବର୍ଷ ଭୟଙ୍କର ଦୁର୍ଭିକ୍ଷ ହେଲା। ଦୁର୍ଭିକ୍ଷରେ ହଜାର ହଜାର ଲୋକ ମୃତ୍ୟୁବରଣ କରିଗଲେ। ଯେତେବେଳେ ମୃତ୍ୟୁବରଣ କରିଲେ, ଦାଉଦ ଅନେକ ପ୍ରକାର ଚେଷ୍ଟା କଲେ, ସେ ଅନେକ ପ୍ରକାର ଚେଷ୍ଟା କଲେ ଏବଂ ତାପରେ ସେ କ'ଣ ହେଉଛି ଦେଖନ୍ତୁ ଟିକେ। 21, ଦ୍ୱିତୀୟ ସାମୁଏଲ ପୁସ୍ତକ 21 ଅଧ୍ୟାୟରେ 1 ପଦ।
दाऊद के दिनों में लगातार 3 वर्ष तक अकाल पड़ा।
दाऊद के दिनों में लगातार 3 वर्ष तक अकाल पड़ा।
तो दाऊद ने यहोवा से प्रार्थना की।
दाऊद ने यहोवा से प्रार्थना की।
यहोवा ने कहा, यह शाऊल और उसके खूनी घराने के कारण हुआ,
यहोवा ने कहा, ये शाऊल और उसके खूनी घराने के कारण हुआ,
क्योंकि उसने गिबोनियों को मरवा डाला था।
ହଁ, ଏଇଟା ଟିକେ କେହି ଜଣେ ଓଡ଼ିଆରେ ପଢ଼ିଦେବେ।
ଦାଉଦଙ୍କ ସମୟରେ କ୍ରମାଗତ 3 ବର୍ଷ ଦୁର୍ଭିକ୍ଷ ହେଲା।
କ୍ରମାଗତ 3 ବର୍ଷ ଦୁର୍ଭିକ୍ଷ ହେଲା।
ତହିଁରେ ଦାଉଦ ସଦାପ୍ରଭୁଙ୍କ ମୁଖ ଅନ୍ୱେଷଣ କରନ୍ତେ।
ତହିଁରେ ଦାଉଦ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କଲେ, ଅନ୍ୱେଷଣ କରନ୍ତେ। କରନ୍ତେ ଆଉ କଲେ, କଲେ ତାର ଅର୍ଥ କ'ଣ ହେଇଥାନ୍ତା? କରିବାର କିଛି ସମୟ ପରେ ବା କିଛି ମାସ ପରେ, କିଛି ସପ୍ତାହ ପରେ ସଦାପ୍ରଭୁ ତାଙ୍କର ପ୍ରାର୍ଥନାର ଉତ୍ତର ଦେଲେ ବା ତାଙ୍କର ମୁଖ ଅନ୍ୱେଷଣ କରିବାର ଉତ୍ତର ଦେଲେ। କିନ୍ତୁ ଏଠାରେ କରନ୍ତେ ବୋଲି ଲେଖାଯାଇଅଛି। କରନ୍ତେ ତାର ଅର୍ଥ କ'ଣ ଅଟେ? କରିବା କ୍ଷଣି, କରିବା କ୍ଷଣି। ସଦାପ୍ରଭୁ ଯେତେବେଳେ 3 ବର୍ଷ ଦୁର୍ଭିକ୍ଷ ହେଉଅଛି, ରାଜା ଭାବରେ ସେ ବ୍ୟତିବ୍ୟସ୍ତ ହେଉଅଛନ୍ତି। ଗୋଟିଏ ଗୋଟିଏ ବର୍ଷରେ ଦୁର୍ଭିକ୍ଷରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି, ସୈନ୍ୟମାନେ ଦୁର୍ବଳ ହେଇ ପଡ଼ୁଅଛନ୍ତି। ବାହ୍ୟିକ ପାରିପାର୍ଶ୍ୱିକ ଶତ୍ରୁ ସହିତ ଲଢ଼ି ପାରିବା, କିନ୍ତୁ ଆ ସହିତ କି ପ୍ରକାର ଲଢ଼ି ପାରିବା? ସେଥିପାଇଁ ସେ ଗୋଟିଏ ଚାଲାକିର କାର୍ଯ୍ୟ କଲେ। ଘରକୁ ଯେତେବେଳେ ସମସ୍ୟା ଆସିଅଛି, ଗୃହକୁ ଯେତେବେଳେ ସମସ୍ୟା ଆସିଅଛି, ସମାଜକୁ ସମସ୍ୟା ଆସିଅଛି, ମଣ୍ଡଳୀକୁ ସମସ୍ୟା ଆସିଅଛି, ଅସୁସ୍ଥତାର ସମସ୍ୟା ପ୍ରତିଟି ପରିବାର ମଧ୍ୟକୁ ଆସିଅଛି, ସେ ସମୟରେ ଘରର ମୁଖିଆ ସେ କ'ଣ କଲେ? ହିନ୍ଦୀ ବାଇବଲ ଅନୁସାରେ ପ୍ରାର୍ଥନା କଲେ, କିନ୍ତୁ ଓଡ଼ିଆ ବାଇବଲ ଅନୁସାରେ ସେ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କଲେ। ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତେ ମାନେ କରିବା କ୍ଷଣି ସଦାପ୍ରଭୁ ସେ ଦୁର୍ଭିକ୍ଷ ଆସିବାର କାରଣ ତାଙ୍କୁ ବତେଇ ଦେଲେ। ଦୁର୍ଭିକ୍ଷ ଆସିବାର କାରଣ ଅର୍ଥାତ୍ ଏହା ଗୋଟିଏ କର୍ତ୍ତବ୍ୟ ଅଟେ ଆମମାନଙ୍କର ପରିବାର ମଧ୍ୟରୁ, ଆମମାନଙ୍କର ମଣ୍ଡଳୀ ମଧ୍ୟରୁ, ଆମମାନଙ୍କର ସମାଜ ମଧ୍ୟରୁ ସମସ୍ୟାକୁ ବା ଦୁର୍ଭିକ୍ଷ ପରି ସମସ୍ୟାକୁ ବା ଅସୁସ୍ଥତାକୁ, ମହାମାରୀକୁ ହଟେଇବା ପାଇଁ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବାର ଆବଶ୍ୟକତା ରହିଛି। ସେଥିପାଇଁ କୁହାଗଲା, ତୁମମାନେ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କର। ଆଜି କାହିଁକି ପ୍ରତିଟି ପରିବାରରେ ଅସୁସ୍ଥତା ଲାଗି ରହିଅଛି? ଆଉ ପ୍ରତିଟି ପରିବାରରେ ଅସୁସ୍ଥତା ଲାଗିଥିବା ସତ୍ତ୍ୱେ ମଧ୍ୟ ଯେତେବେଳେ ଆନାଉନ୍ସ କରାଯାଉଛି ଉପବାସ ପ୍ରାର୍ଥନାରେ, ସେ ସମୟରେ ଗିର୍ଜା ଘର ତାଲା ପଡ଼ୁଛି। ଅନ୍ୱେଷଣ କରିବାର କାହାର ମନୋଭାବ ନାହିଁ। ତେବେ କି ପ୍ରକାର ଭାବରେ ସେ ଦୁର୍ଭିକ୍ଷ ଦୂର ହେବ? ଆଜି ବିବେଚନା କରିବାର ସମୟ, ଆଜି ବିବେଚନା କରିବାର ସମୟ। ଦାଉଦ ସେ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କଲେ। ଅନ୍ୱେଷଣ କରନ୍ତେ ତାଙ୍କ ମଧ୍ୟରୁ ସେ ଦୁର୍ଭିକ୍ଷ ଦୂର ହେଲା। ଆଜି ଆମମାନଙ୍କର ପରିବାର ମଧ୍ୟ ଦୁର୍ଭିକ୍ଷ ପରି ସମସ୍ୟା ଆସିଅଛି। ମଣ୍ଡଳୀରେ ପ୍ରତିଟି ପରିବାରରେ ଅସୁସ୍ଥତାର ସେ ଦୁର୍ଭିକ୍ଷ ପରି ସମସ୍ୟା ଆସିଅଛି। ଆଜି ତାଙ୍କର ମୁଖ ଅନ୍ୱେଷଣ କରିବାର ଆବଶ୍ୟକତା ରହିଛି, କାରଣ ସଦାପ୍ରଭୁ ସେଦିନ ଯେଉଁ ସଦାପ୍ରଭୁ ଥିଲେ, ଆଜି ମଧ୍ୟ ସେଇ ସଦାପ୍ରଭୁ ଜୀବିତ ପରମେଶ୍ୱର ଅଟନ୍ତି। ମୁଖ ଅନ୍ୱେଷଣ କରିବା ଦ୍ୱାରା ସେ ପ୍ରାର୍ଥନାର ଉତ୍ତର ଦିଅନ୍ତି, ପ୍ରାର୍ଥନାର ଉତ୍ତର ଦିଅନ୍ତି। ତୃତୀୟ ବିଷୟ, ବେଶୀ ବର୍ଣ୍ଣନା କରିଗଲା ବେଳକୁ ବହୁତ ଅସୁବିଧା ହେଉଛି। ତୃତୀୟ ବିଷୟ, ଦ୍ୱିତୀୟ ବଂଶାବଳୀ ପୁସ୍ତକ ତାର 7 ଅଧ୍ୟାୟର 14 ପଦ। दूसरा इतिहास उसका 7 अध्याय 14 पद। हाँ, वंशावली माने इतिहास।
तब यदि मेरी प्रजा के लोग जो मेरे कहलाते हैं,
हाँ, जो प्रजा के लोग जो मेरे कहलाते हैं,
दीन होकर प्रार्थना करें,
ठीक होकर है, दीन होकर प्रार्थना करे,
और मेरे दर्शन के खोजी होकर,
हाँ, मेरे दर्शन की खोजी होकर, ଆମର ମୁଖ ଅନ୍ୱେଷଣ କରିବେ ଯଦି, मेरे दर्शन की खोजी होकर, हाँ, उसके बाद
अपनी बुरी चाल से
अपनी बुरी चाल से फिरे। अभी सोचना है कि मेरे परिवार में ये जो बीमारी आया है, ये जो समस्या आया है, कौन सा मेरे बुरी चाल से कारण ये ऐसा हुआ है, ये अभी सोचना है। अपनी दर्शन मेरे दर्शन की खोजी बने तो
तो मैं स्वर्ग से सुनकर उनका पाप क्षमा करूंगा
मैं स्वर्ग से सुनकर उनका पाप क्षमा करूंगा। मतलब परमेश्वर को मालूम हो गया उनके परिवारों में, उनके देश में जो प्रॉब्लम्स आया है, क्यों आया है? पापों के वजह से। तो अगर वो मेरे दर्शन के खोजी बनेंगे तो पहले मैं सुनूंगा और उसके बाद दूसरा काम क्या करूंगा? उनके पापों को क्षमा करूंगा। उसके बाद
और उनके देश को ज्यों का त्यों कर दूंगा।
और उनके देश को ज्यों का त्यों करूंगा। ତାଙ୍କ ଦେଶକୁ ଆମେ ସୁସ୍ଥତା ପ୍ରଦାନ କରିବା, ଦେଶକୁ ସୁସ୍ଥ ସବଳ କରିବା। ତ କୋଉଠି କୋଉ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି? ତାହାଙ୍କର ମୁଖ ଅନ୍ୱେଷଣ କର। ସେଥିପାଇଁ ମୁଖ ଅନ୍ୱେଷଣ କରିବା ନିତାନ୍ତ ନିତାନ୍ତ ଆବଶ୍ୟକତା ରହିଅଛି। तीसरा नंबर विषय, यशायाह नबी का पुस्तक उसका 62 का 2। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 62 ଅଧ୍ୟାୟର 2 ପଦ।
तब जाति जाति के लोग
तब जाति जाति के लोग,
तेरा धर्म और सब राजा तेरी महिमा देखेंगे और तेरा एक नया नाम रखा जाएगा
हाँ, तेरा एक नया नाम रखा जाएगा
जो यहोवा के मुख से निकलेगा।
जो यहोवा के मुख से निकला। ଓଡ଼ିଆରେ ଟିକେ ପଢି ଦିଅନ୍ତୁ ଏଇଟା।
ପୁଣି ଅନ୍ୟ ଦେଶୀୟମାନେ ତୁମର ଧର୍ମ ଓ ସକଳ ରାଜା ତୁମର ପ୍ରତାପ ଦେଖିବେ।
ହଁ। ହଁ।
ଆଉ ତୁମ୍ଭେ ସଦାପ୍ରଭୁଙ୍କର ମୁଖ ଦ୍ୱାରା ଏକ ନୂତନ ନାମରେ ଖ୍ୟାତ ହେବ।
ସଦାପ୍ରଭୁଙ୍କର ମୁଖ ଦ୍ୱାରା ଏକ ନୂତନ ନାମରେ ତୁମେ ଖ୍ୟାତ ହେବ। ସେ ନାମ ଧାର୍ମିକତାର ନାମ ହେବ, ସେ ନାମ ପବିତ୍ରତାର ନାମ ହେବ। ସେଇ ନାମ ଧରି ଗଲେ ହିଁ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଏହା କୋଉଠୁ ଆସିବ? ସଦାପ୍ରଭୁଙ୍କର ମୁଖ ଦ୍ୱାରା ଆସିବ। ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ଦ୍ୱାରା ହିଁ ଆସିବ, ନଚେତ ଆମମାନେ ପାଇପାରିବା ନାହିଁ। ସେଥିପାଇଁ କୁହାଯାଇଅଛି, ତୁମମାନେ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କର, ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କର। ଯେତେବେଳେ 6.5, ପ୍ରାୟ 6.5 ଲକ୍ଷକୁ ମୋଶା ପରିଚାଳନା କରୁଥିଲେ, ମିଶର ଦେଶରୁ ବାହାର କରି ଆଣୁଅଛନ୍ତି। ଆଉ ଆଣୁଥିବା ସମୟରେ ଏଇ ସ୍ଥାନରେ ତମ୍ବୁ ରଖୁଛନ୍ତି, ସେ ସ୍ଥାନରେ ତମ୍ବୁ ରଖୁଅଛନ୍ତି, ଏ ସ୍ଥାନରେ ଡେରା, ସେ ସ୍ଥାନରେ ଡେରା। ଏ ସମୟରେ 6.5 ଲକ୍ଷ ଲୋକ ତ ସାଧାରଣ ବିଷୟ ନୁହେଁ। ଅଶାନ୍ତି ଲେଖାଯାଇଅଛି, କେବଳ ପୁରୁଷ 6 ଲକ୍ଷ ଲୋକ ଥିଲେ, କେବଳ ପୁରୁଷ 6 ଲକ୍ଷ। ଆଉ ସ୍ତ୍ରୀ ପିଲା ଛୁଆକୁ ମିଶାଇଲେ ଆଉ କେତେ ଲକ୍ଷ ଲୋକ ହେବେ ସେଇଟା ଜଣା ନାହିଁ, କିନ୍ତୁ ପ୍ରାୟ 6.5 ଲକ୍ଷ ଲୋକକୁ ମୋଶା ଏକଲା ନେତୃତ୍ୱ ନେଇ ସେ ବାହାର କରି ଆଣୁଅଛନ୍ତି। ଆଉ ଆଣୁ ଆଣୁ ସେମାନଙ୍କ ମଧ୍ୟରେ ଅଶାନ୍ତି ହେଉଛି, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଝଗଡ଼ା ହେଉଅଛି, ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ହେଉଅଛି। ଆଉ ହେଉ ହେଉ ମୋଶା ବ୍ୟତିବ୍ୟସ୍ତ ହେଉଛନ୍ତି ସମସ୍ତଙ୍କର ବିଷୟ ସମାଧାନ କରୁ କରୁ। ସେ ସମୟରେ ସେ ଏଇ ସମସ୍ୟା ନେଇ ତାଙ୍କର ଶ୍ୱଶୁରଙ୍କ ପାଖକୁ ଗଲେ। ତାଙ୍କ ଶ୍ୱଶୁର ଯାଜକ ଜିଥ୍ରୋ, ତାଙ୍କ ପାଖକୁ ଗଲେ। ସିଏ କହିଲେ, କ'ଣ କହିଲେ ସେ? ସେ କହିଲେ, ତୁମେ ସେମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ବିଚାରକର୍ତ୍ତା ସବୁକୁ ତୁମେ ନିଯୁକ୍ତି କର, ସେମାନଙ୍କୁ ନିଯୁକ୍ତି କର। ଗୋଟିଏ ଦଳକୁ ଗୋଟିଏ ବିଚାରକର୍ତ୍ତା, ଗୋଟିଏ ଦଳକୁ ଗୋଟିଏ ବିଚାରକର୍ତ୍ତା ତୁମେ ନିଯୁକ୍ତି କର। ତୁମେ କାହିଁକି ସମସ୍ତଙ୍କର ସମସ୍ୟା ନିଜ ମୁଣ୍ଡ ଉପରେ ନେଇଅଛ? ତାପରେ ମୋଶା ସେଇ ପ୍ରକାର କାର୍ଯ୍ୟ କଲେ। ଆଉ ଯେତେବେଳେ ମୋଶା ସେଇ ପ୍ରକାର କାର୍ଯ୍ୟ କଲେ, ମୋଶା ସେଇ ପ୍ରକାର କାର୍ଯ୍ୟ କରିବା ପରେ ସେଇ ନେତାମାନଙ୍କୁ ଯେତେବେଳେ ଏକତ୍ର କଲେ, ସେମାନଙ୍କ ପାଇଁ ପ୍ରାର୍ଥନା କଲେ। ସେମାନଙ୍କ ପାଇଁ ଯେତେବେଳେ ପ୍ରାର୍ଥନା କଲେ, କ'ଣ ବୋଲି ପ୍ରାର୍ଥନା କଲେ? ଗଣନା ପୁସ୍ତକ 6 ପର୍ବର 25 ପଦ। ଯେତେବେଳେ ଆମମାନଙ୍କର ମଣ୍ଡଳୀରେ ପ୍ରତ୍ୟେକ କର୍ମକର୍ତ୍ତାକୁ ଗ୍ରହଣ କରାଯାଏ, ସବୁବେଳେ ସେଇ ଶବ୍ଦ ମୁଁ ଉଚ୍ଚାରଣ କରିଥାଏ।
ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ
ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ,
ଓ ତୁମକୁ ଅନୁଗ୍ରହ କରନ୍ତୁ।
ତୁମକୁ ଅନୁଗ୍ରହ କରନ୍ତୁ। ତ କାହିଁକି ଆମମାନଙ୍କୁ ତାଙ୍କର ମୁଖ ଅନ୍ୱେଷଣ କରିବା ପାଇଁ କୁହାଯାଇଅଛି? କାରଣ ସଦାପ୍ରଭୁଙ୍କର ମୁଖର ତେଜରେ ସଦାପ୍ରଭୁଙ୍କର
ଅନୁଗ୍ରହ।
ଅନୁଗ୍ରହ ରହିଅଛି। ହାଲେଲୁୟା। ତ ଅନୁଗ୍ରହ ପାଇବା ପାଇଁ ତାଙ୍କର ମୁଖ ଅନ୍ୱେଷଣ କର। उनके दर्शन की खोजी बनो। क्यों? क्योंकि अनुग्रह पाने के लिए। ऐसे वैसे अनुग्रह नहीं मिल जाएगा हमको। तो अनुग्रह के लिए उनके मुख की खोजी बनो। ତାଙ୍କର ମୁଖର ତେଜରେ ସଦାପ୍ରଭୁଙ୍କର ଅନୁଗ୍ରହ ରହିଅଛି। ଏଇଟା କେତେ ନମ୍ବର ବିଷୟ ଥିଲା? 6 ନମ୍ବର ବିଷୟ, 5 ନମ୍ବର ବିଷୟ। 6 ନମ୍ବର ବିଷୟକୁ ଯିବା ମାନେ ଗୀତ ସଂହିତା 4 ନମ୍ବର ଗୀତର 6 ପଦ। 4 ନମ୍ବର ଗୀତର 6 ପଦ।
बहुत से हैं जो कहते हैं, कौन हमको कुछ भलाई दिखाएगा?
ହଁ, 4 ନମ୍ବର 6 ପଦ, 4।
ଅନେକ କହନ୍ତି,
ସେଇଟା ହଁ।
ଅନେକ କହନ୍ତି, କିଏ ଆମମାନଙ୍କୁ ମଙ୍ଗଳ ଦେଖାଇବ?
ହଁ। କିଏ ଆମମାନଙ୍କୁ ମଙ୍ଗଳ ଦେଖାଇବ?
ହେ ସଦାପ୍ରଭୁ, ଆମମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର।
ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର। ହେ ସଦାପ୍ରଭୁ, ଆମମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର। ଯଦି ମୁଖର ତେଜ ପ୍ରକାଶ କରିବ, ତାହେଲେ ଆମମାନେ ମଙ୍ଗଳ ପାଇଯିବୁ। ଅର୍ଥାତ୍ ସଦାପ୍ରଭୁଙ୍କର ମୁଖର ତେଜରେ କ'ଣ କ'ଣ ରହିଅଛି? ପ୍ରଥମରେ ତ ଅନୁଗ୍ରହ ରହିଅଛି, ଦ୍ୱିତୀୟ ବିଷୟ ମଙ୍ଗଳ ମଧ୍ୟ ରହିଅଛି। କିଏ ଆମମାନଙ୍କୁ ମଙ୍ଗଳ ଦେଖାଇବ? कौन हमें भलाई का चेहरा दिखाएगा? ସଦାପ୍ରଭୁଙ୍କର ମୁଖର ତେଜ ହିଁ ଆମମାନଙ୍କୁ ମଙ୍ଗଳ ପ୍ରକାଶ କରିବ। କାରଣ ଅନେକ କହନ୍ତି ଆମମାନଙ୍କୁ ମଙ୍ଗଳ ଦେଖାଇବ, ମାତ୍ର ହେ ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରତି ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମମାନେ ମଙ୍ଗଳ ପାଇବୁ। ଅର୍ଥାତ୍ ସଦାପ୍ରଭୁଙ୍କର ମୁଖରେ ନିଶ୍ଚିତ ଭାବରେ ମଙ୍ଗଳତା ରହିଅଛି। ତ ସଦାପ୍ରଭୁଙ୍କ ମୁଖର ତେଜରେ ଅନୁଗ୍ରହ ରହିଅଛି, ସଦାପ୍ରଭୁଙ୍କ ମୁଖର ତେଜରେ ମଙ୍ଗଳ ରହିଅଛି। ସଦାପ୍ରଭୁଙ୍କର ମୁଖର ତେଜରେ ଗୀତ ସଂହିତା 67, 67ର 1 ପଦ, 67ର 1 ପଦ।
ପରମେଶ୍ୱର ଆମ୍ଭମାନଙ୍କୁ ଦୟା କରନ୍ତୁ।
ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ।
ଓ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।
ଓ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।
ଓ ଆମ୍ଭମାନଙ୍କ ପ୍ରତି ଆପଣା ମୁଖ ପ୍ରସନ୍ନ କରନ୍ତୁ।
ଓ ଆମ୍ଭମାନଙ୍କ ପ୍ରତି ଆପଣା ମୁଖ ପ୍ରସନ୍ନ କରନ୍ତୁ। ଅର୍ଥାତ୍ ତାଙ୍କର ମୁଖ ପ୍ରସନ୍ନ କଲେ ଆମେ କ'ଣ ପାଇବା? ଦୟା ଓ ଆଶୀର୍ବାଦ ଆମମାନେ ପାଇବା। ସଦାପ୍ରଭୁଙ୍କର ମୁଖର ତେଜରେ ଦୟା ମଧ୍ୟ ରହିଛି, ଅନୁଗ୍ରହ ରହିଛି, ମଙ୍ଗଳ ରହିଅଛି ଏବଂ ଦୟା ମଧ୍ୟ ରହିଅଛି ସଦାପ୍ରଭୁଙ୍କର ମୁଖର ତେଜରେ। ସେହି ପ୍ରକାର ଗୀତ ସଂହିତା 80 ନମ୍ବର ଗୀତର 7 ପଦରେ, 80 ନମ୍ବର ଗୀତର 7 ପଦରେ ସଦାପ୍ରଭୁଙ୍କର ମୁଖର ତେଜରେ ପରିତ୍ରାଣ ରହିଅଛି। ହାଲେଲୁୟା। ପରିତ୍ରାଣ ମଧ୍ୟ ରହିଅଛି। ସେଥିପାଇଁ କୁହାଗଲା, ତୁମମାନେ ସଦାପ୍ରଭୁଙ୍କର ମୁଖର ଅନ୍ୱେଷଣ କର, ସଦାପ୍ରଭୁଙ୍କର ମୁଖର ଅନ୍ୱେଷଣ କର, ପରିତ୍ରାଣ ମଧ୍ୟ ରହିଅଛି। ସେଇ 19 ପଦରେ, ମାନେ 80ର 19 ପଦରେ ମଧ୍ୟ ତାହା ହିଁ ଉଲ୍ଲେଖ କରାଯାଇଅଛି। ସଦାପ୍ରଭୁଙ୍କର ମୁଖର ତେଜରେ ପରିତ୍ରାଣ ରହିଅଛି। ସଦାପ୍ରଭୁଙ୍କର ମୁଖର ତେଜରେ ପରିତ୍ରାଣ ହିଁ ନୁହେଁ, ଗୀତ ସଂହିତା 119ର 135 ଅନୁସାରେ ସଦାପ୍ରଭୁଙ୍କର ମୁଖର ତେଜରେ ମୁକ୍ତ ରହିଅଛି, ବିଧି ସବୁ ମଧ୍ୟ ରହିଅଛି। ମାନେ ମୁକ୍ତି ଏବଂ ବିଧିମାନ ମଧ୍ୟ ରହିଅଛି ସଦାପ୍ରଭୁଙ୍କର ମୁଖର ତେଜରେ, ସଦାପ୍ରଭୁ ମୁଖର ତେଜରେ। ସେଥିପାଇଁ ସଦାପ୍ରଭୁଙ୍କର ମୁଖର ତେଜ, ଏ ସଦାପ୍ରଭୁଙ୍କର ମୁଖକୁ ଅନ୍ୱେଷଣ କର ବୋଲି କୁହାଯାଉଅଛି। ଆଉ ପଢ଼ିବାର ଦରକାର ନାହିଁ, ମୁଁ କହିଦେଉଛି କେବଳ। ଗୀତ ସଂହିତା 17 ନମ୍ବର ଗୀତର 15 ପଦ, ଏଥିରେ ଲେଖାଯାଇଅଛି, ତାହାଙ୍କର ମୁଖ ଦର୍ଶନରେ ମୁଁ ପରିତୃପ୍ତ ହେବି। ଅର୍ଥାତ୍ ସଦାପ୍ରଭୁଙ୍କର ମୁଖର ଦର୍ଶନରେ ପରିତୃପ୍ତତା ମଧ୍ୟ ରହିଅଛି, ପରିତୃପ୍ତତା ରହିଅଛି। ତ ସେଥିପାଇଁ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କର ବୋଲି କୁହାଯାଉଅଛି। କେଉଁମାନେ ତାଙ୍କର ମୁଖ ଦର୍ଶନ କରିବେ? ଏବେ ମୋଶା କହିଲେ, ସେତେବେଳେ ମୁଁ କଥାଟାକୁ ଅଧାରେ ରଖିଦେଇଥିଲି। ମୋଶା କହିଲେ, ପ୍ରଭୁ, ତୁମର ମୁଖ ଦର୍ଶନ କରିବା ପାଇଁ ଦିଅ। ତ ସଦାପ୍ରଭୁ କ'ଣ କହିଲେ? ମନୁଷ୍ୟ ଆମର ମୁଖ ଦର୍ଶନ କରିପାରିବ ନାହିଁ। ଯଦି କି ଆମର ମୁଖ ଦର୍ଶନ କରେ, ତେବେ ସେ ଭସ୍ମ ହେଇଯିବ। ତେବେ କାହିଁକି ସଦାପ୍ରଭୁଙ୍କ ମୁଖ ଦର୍ଶନ କରିବା ପାଇଁ କୁହାଯାଉଅଛି? ସଦାପ୍ରଭୁ ମୁଖ ଅନ୍ୱେଷଣ କରିବା ପାଇଁ କୁହାଯାଉଛି। ଅନ୍ୱେଷଣ କଲେ ସେଥିରେ ଆମମାନଙ୍କର ସମସ୍ୟା ଦୂର ହେବ। ଅନ୍ୱେଷଣ କଲେ ଆମମାନଙ୍କ ପ୍ରତି ମୁଖର ତେଜ ପ୍ରକାଶ ହେଲେ ଆମମାନେ ଅନୁଗ୍ରହ ପାଇବା, ମଙ୍ଗଳ ପାଇବା, ଦୟା ପାଇବା, ଆଶୀର୍ବାଦ ପାଇବା ଏବଂ ପୁଣି ପରିତ୍ରାଣ ପାଇବା, ଆମମାନେ କ୍ଷମା ମଧ୍ୟ ପାଇବା। ତେବେ ଯଦି ଦେଖିପାରିବା ନାହିଁ, ତାହେଲେ କି ପ୍ରକାର ହେବ? ଗୋଟିଏ ସୁନ୍ଦର ଉପାୟ ଗୀତ ସଂହିତା 11 ନମ୍ବର ଗୀତର 7 ପଦରେ ଲେଖାଯାଇଅଛି। ଗୀତ ସଂହିତା 11 ନମ୍ବର ଗୀତର 7 ପଦରେ।
क्योंकि यहोवा धर्मी है।
क्योंकि यहोवा धर्मी है।
वह धर्म ही के कामों से प्रसन्न रहता।
और वो धर्म ही कामों से प्रसन्न रहता है।
धर्मी जन उसका दर्शन पाएंगे।
धर्मी जन उसका दर्शन पाएंगे। हिंदी बाइबल में धर्मी जन लिखा है, ଓଡ଼ିଆ ବାଇବଲ ରେ ସରଳ ଲୋକ ତାଙ୍କର ମୁଖ ଦର୍ଶନ କରିବ। वो धर्मी हो, वो खरा हो, वो सरल हो, जो भी हो, उनका मुख दर्शन करते पाएंगे। ତାଙ୍କର ମୁଖ ଦର୍ଶନ କରିପାରିବ। ତାଙ୍କ ମୁଖ ଦର୍ଶନ କରିବା ପାଇଁ ବା ଅନ୍ୱେଷଣ କରିବା ପାଇଁ ପ୍ରଥମ କ୍ୱାଲିଫିକେସନ୍ ସରଳ ହେବାର ଆବଶ୍ୟକତା ରହିଅଛି। କେବଳ 10 ଟଙ୍କା ଚାନ୍ଦା ପକାଇଦେଲେ ଯଥେଷ୍ଟ ନୁହେଁ ମୋର ପ୍ରିୟ ବନ୍ଧୁଗଣ। ସରଳ ହେବାର ଆବଶ୍ୟକତା ରହିଛି, ତେବେ ଯାଇ ତାଙ୍କର ମୁଖ ଦର୍ଶନ କରିପାରିବା। କାରଣ ଶୁଦ୍ଧଚିତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ମାଥିଉ ପୁସ୍ତକ 5 ପର୍ବର 8 ପଦ, 8 ପଦ। ତାଙ୍କର ମୁଖ ଦର୍ଶନ, ସରଳ ଲୋକ ତାହାଙ୍କର ମୁଖ ଦର୍ଶନ କରିବେ। ଗୋଟିଏ ପଦ ପଢ଼ିବା, ତାପରେ ଶେଷ କରିଦେବା। ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ, ପ୍ରକାଶିତ ପୁସ୍ତକ 22 ଅଧ୍ୟାୟ 3 ପଦ ଆଉ 4 ପଦ।
फिर श्राप न होगा और परमेश्वर और मेमने का सिंहासन उस नगर में होगा और उसके दास उसकी सेवा करेंगे।
ହଁ। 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 और उनके दास उनकी सेवा करेंगे।
वे उसका मुख देखेंगे।
वे उनका मुख देखेंगे। कौन? जो सेवा करेंगे। सेवा उनके ऊपर, किसी दूसरे के ऊपर दायित्व देने वाले नहीं। जो खुद सेवा करेंगे और जो खुद परमेश्वर के दास बनेंगे, वो उनके मुख को देख सकेंगे। ସେମାନେ ତାଙ୍କର ମୁଖ ଦର୍ଶନ କରିବେ। और
और उसका नाम उनके माथों पर लिखा हुआ होगा।
जिनके माथों पर उनका नाम लिखा हुआ होगा, वो लोग उनके मुख का दर्शन कर सकेंगे। ଯାହାଙ୍କର କପାଳରେ ତାଙ୍କର ନାମ ଲିଖିତ ହେଇଥିବ। କିଛି ଲୋକଙ୍କର କପାଳରେ ତ ଲାଲ ରଙ୍ଗ ଲିଖିତ ହେଇଥାଏ, ସେମାନେ ତାଙ୍କର ମୁଖ କି ପ୍ରକାର ଦର୍ଶନ କରିବେ? ଯେଉଁମାନେ ଯାହାଙ୍କର କପାଳରେ ତାଙ୍କର ମୁଖ ମାନେ ଲିଖିତ, ତାଙ୍କ ନାମ ଲିଖିତ ହେବ, ସେଇମାନେ ସଦାପ୍ରଭୁଙ୍କ ଦର୍ଶନ କରିପାରିବେ। ମୋର ପ୍ରିୟ ବନ୍ଧୁଗଣ, ଯେଉଁ ସଦାପ୍ରଭୁଙ୍କର ମୁଖ ଅନ୍ୱେଷଣ କର ବୋଲି କୁହାଯାଇଅଛି, ଏହା ସାଧାରଣ ବିଷୟ ନୁହେଁ। ଏହା ଗୋଟିଏ ମୁଖସ୍ଥ ପଦ, ସୁନା ପଦ ଭାବରେ ଆମେ ମୁଖସ୍ଥ କରିଦେଇ କହିଦେଉଛୁ, ଏହା ସାଧାରଣ ବିଷୟ ନୁହେଁ। ତାଙ୍କର ମୁଖ ଅନ୍ୱେଷଣ କରିବା ନିତାନ୍ତ ଆବଶ୍ୟକତା ରହିଅଛି। ମୁଖ ଅନ୍ୱେଷଣ କଲେ ହିଁ ଆମମାନେ ସମସ୍ତ ବିଷୟ ପାଇପାରିବା। ଆଉ ମୁଖ ଅନ୍ୱେଷଣ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍, ଯୋଗ୍ୟତାର ଆବଶ୍ୟକତା ରହିଛି, ତାହା ମଧ୍ୟ ଆମମାନେ ପଢ଼ି ସାରିଲୁ। କାରଣ ପଢ଼ିବାର ଆବଶ୍ୟକତା ନାହିଁ, ଆପଣମାନଙ୍କ ସମସ୍ତଙ୍କର ମୁଖସ୍ଥ ଅଛି। ଗୀତ ସଂହିତା 15 ଗୀତ 1 ପଦ ଆଉ 2 ପଦ ସମସ୍ତଙ୍କର ମୁଖସ୍ଥ ଥିବ ନିଶ୍ଚିତ ଭାବରେ। କିଏ ସଦାପ୍ରଭୁଙ୍କର ପବିତ୍ର ପର୍ବତରେ ବାସ କରିବ? କିଏ ତାଙ୍କ ତମ୍ବୁ ମଧ୍ୟରେ ପ୍ରବାସ ସ୍ଥାନରେ ବାସ କରିପାରିବ? ଏହା ତ ପ୍ରଶ୍ନ ପଚାରିଲେ ଗୀତ ରଚକ ଏବଂ ଉତ୍ତର କିଏ ଦେଲେ 2 ପଦରେ? ସେ ନିଜେ ହିଁ ଦେଲେ। ଯେଉଁ ଜନ ସରଳ ଆଚରଣ ଓ ଧର୍ମ କର୍ମ କରେ, ଅର୍ଥାତ୍ କିଏ ତାଙ୍କ ମଧ୍ୟରେ ବାସ କରିପାରିବ? ଅର୍ଥାତ୍ ତାଙ୍କ ମଧ୍ୟରେ ବାସ କଲେ, ତାଙ୍କ ତମ୍ବୁ ମଧ୍ୟରେ ବାସ କଲେ ତ ନିଶ୍ଚିତ ଭାବେ ତାଙ୍କର ମୁଖ ଦର୍ଶନ କରିବେ। ଯିଏ ପ୍ରଥମରେ ସରଳ ଆଚରଣ କରେ, ଯିଏ ଧର୍ମ କର୍ମ କରେ, ସିଏ କେବଳ ତାଙ୍କର ମୁଖ ଦର୍ଶନ କରିପାରିବ, ତାଙ୍କ ମଧ୍ୟରେ ବାସ କରିପାରିବ। ମୁଖ ଅନ୍ୱେଷଣ କରିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ ଅଟେ। ଆମମାନଙ୍କୁ କୁହାଯାଏ ଯେ ତାଙ୍କର ମୁଖ ଅନ୍ୱେଷଣ କର। କେବଳ ଆସ, ଘଣ୍ଟାଟି ବସ, ତାପରେ ଚାଲିଯାଅ, ସେତିକି ନୁହେଁ। ତାଙ୍କର ମୁଖ ଅନ୍ୱେଷଣ କରୁଥିବା ବିଶ୍ୱାସୀ ହେବାର ଆବଶ୍ୟକତା ରହିଛି। ତେବେ ଯାଇ ଅନୁଗ୍ରହ, ମଙ୍ଗଳଦାନ, କ୍ଷମା, ପରିତ୍ରାଣ ଏବଂ ଦୟା, ଆଶୀର୍ବାଦ, ଆମମାନଙ୍କର ପରିବାର ମଧ୍ୟରୁ ଦୁର୍ଭିକ୍ଷ ପରି ସମସ୍ୟା, ସମସ୍ତ ବିଷୟ ଦୂର ହୋଇପାରିବ। ସେଥିପାଇଁ କେବଳ ଆସିବା ଯିବା ବିଶ୍ୱାସୀ ନ ହେଇ ତାଙ୍କର ମୁଖ ଅନ୍ୱେଷଣ କରୁଥିବା ବିଶ୍ୱାସୀ ହେବାର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମେ ବାକ୍ୟରେ କହିଅଛ, ମୁଖ ଅନ୍ୱେଷଣ କର। ପ୍ରଭୁ, ମୁଖ ଅନ୍ୱେଷଣ କରିବା ପାଇଁ ଯୋଗ୍ୟତା ବିଷୟରେ ତୁମେ ଆଜି ଆମମାନଙ୍କ ମଧ୍ୟରେ ପ୍ରକାଶ କରିଅଛ, ଧନ୍ୟବାଦ କରୁଅଛୁ ପିତା ପରମେଶ୍ୱର। ତୁମେ ଆମମାନଙ୍କୁ ଦୟା କର ପିତା। ତୁମରି ମୁଖ ଅନ୍ୱେଷଣକାରୀ ବିଶ୍ୱାସୀ ଯେପରି ଆମମାନେ ହେଇପାରୁ, ସେଥିପାଇଁ ତୁମେ ଦୟା କର ପ୍ରଭୁ। କେବଳ ନାମଧାରୀ, କେବଳ ଫର୍ମାଲିଟି ପୂରଣ କରିବା ବିଶ୍ୱାସୀ ଆମମାନେ ନ ହେଇ ମୁଖ ଅନ୍ୱେଷଣ କରୁଥିବା ବିଶ୍ୱାସୀ ଯେପରି ହେଇପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଦୟା କର। ସେଇ ଯୋଗ୍ୟତା ପ୍ରଦାନ କର, ସେଇ ମନୋଭାବ ତୁମେ ପ୍ରଦାନ କର। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଯେତେ ଜଣ ଆମମାନେ ଆସିଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ବାକ୍ୟ ଶୁଣିଅଛୁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ। ବାକ୍ୟର ଶ୍ରୋତା ନ ହେଇ କାର୍ଯ୍ୟକାରୀ ଯେପରି ଆମମାନେ ହେଇପାରିବୁ, ସେଥିପାଇଁ ମଧ୍ୟ ତୁମେ ଦୟା କର। ତୁମେ ଦୟାକରି ଅନୁଗ୍ରହ କର ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ଆମମାନେ।